ଭୁବନେଶ୍ୱର ଯେଉଁ ଆମର ଫାର୍ଷ୍ଟ ଡୋଜ୍ ଟାର୍ଗେଟ୍ ରହିଥିଲା ଯେ ଆମେ ବାଇ ଜୁନ୍ 30th ଆମେ କମ୍ପ୍ଲିଟ୍ କରିଥିଲୁ ଏବଂ ବାଇ ଜୁଲାଇ 31st ଯେଉଁ ଆମେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ କରିବୁ, ତାକୁ ମଧ୍ୟ ଆମେ ଯେଉଁ ଟାର୍ଗେଟ୍ ଆମେ ପାଇସାରିଛୁ। ଅଲରେଡ଼ି 18,16,000 doses already ଲୋକଙ୍କୁ ଦିଆହେଇସାରିଲାଣି।
ଭୁବନେଶ୍ୱରରେ ଟିକାକରଣରେ କେମିତି ହେଲା କୀର୍ତ୍ତିମାନ? କେତେ ସତ କହୁଛି ବିଏମ୍ସି? ଖାଲି କଥାରେ ନା କାଗଜପତ୍ରରେ? ଦେଶର ପ୍ରଥମ ସହର ଭାବେ ଭୁବନେଶ୍ୱରରେ 100% କରୋନା ଟିକାକରଣ ଲକ୍ଷ୍ୟ ହାସଲ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମ ଆଗରେ ବିଏମ୍ସି ପଦାଧିକାରୀଙ୍କ ବାହାସ୍ଫୋଟ, ଆଉ ସେ ଆଧାରରେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ତାକୁ ରିଟ୍ୱିଟ୍ କରି ଭୁବନେଶ୍ୱର ମହାନଗର ନିଗମ ବାହାବା ନେବାକୁ ଉଦ୍ୟମ ଚଳାଇଛି। ହେଲେ ଏ ହେଉଛି ଭ୍ୟାକ୍ସିନେସନ ସେଣ୍ଟରରେ ବାସ୍ତବ ସ୍ଥିତି। ଇଏ ୟୁନିଟ୍ 8 ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଟିକା ନେବାକୁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଲୋକେ ରାସ୍ତା ଉପରକୁ ଆସି ପହଞ୍ଚିଲେଣି। ଠିକ୍ ସେମିତି ୟୁନିଟ୍ 4 ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଲାଗିଛି ଲମ୍ବା ଲାଇନ୍। କେହି କେହି ଫାଷ୍ଟ ଡୋଜ୍ ନେବାକୁ ବି ଆସିଛନ୍ତି। ତେଣୁ ଏଠି ପ୍ରଶ୍ନ, କେଉଁ ବାଟେ 100% ଟିକାକରଣ ଲକ୍ଷ୍ୟ ପୂରଣ ହେଲା ବୋଲି ବିଏମ୍ସି କହୁଛି?
ଠିକ୍ ସେ ଟୀକା ମିଳୁନି, ଲୋକ ଫେରି ଫାଷ୍ଟ ଡୋଜ୍ ପାଇଁ ଲୋକ ଫେରି ଯାଉଛନ୍ତି। ଆମେ ସେକେଣ୍ଡ ଡୋଜ୍ ପାଇଁ ଛିଡ଼ା ହେଇଛୁ। ଆଉ ଏ ତ 100% ଦିଆହେଇନି, ଲୋକ କିଛିଟା ଲୋକ 20% ଲୋକ ନେଇଛନ୍ତି, ଆହୁରି 80% ଲୋକ ଅଛନ୍ତି, ବାକି ଅଛନ୍ତି।
ଯଦି 100% ହେଇଯାଏ, ଲୋକ ଲାଇନ୍ କାହିଁ ଠିଆ ହେଇଛନ୍ତି? ଆପଣ ଯଦି ସକାଳ 7ଟା ବେଳୁ ଆସିବେ, ଏଇଠି ଲାଇନ୍ ଧରିକି ଦିଆଯାଉଛି ଆଧାର କାର୍ଡ଼, 50 ଜଣ ପରେ ଲୋକ ଫେରିକି ଯାଉଛନ୍ତି। ଇଏ ହେଉଛି ବାସ୍ତବ ଜିନିଷ। ମିଛ ଅପପ୍ରଚାର କରୁଛନ୍ତି। ଯାହା ଏଇଠି ଆଖିରେ ଦେଖୁଛନ୍ତି, ଲୋକଙ୍କ ଟିକେ ଠିଆ ହେଇଛନ୍ତି, ଯିବେ, ଟୋକନ ନାହିଁ, ଦେବେନି, ଯାଆନ୍ତୁ ଦେଖିବେ।
ଏବେ ଆସନ୍ତୁ ନଜର ପକାଇବା ଭୁବନେଶ୍ୱରରେ ଟିକାକରଣ ତଥ୍ୟ ଉପରେ। ବିଏମ୍ସି କହୁଛି, ଜୁଲାଇ 31 ସୁଦ୍ଧା ରାଜଧାନୀରେ ମୋଟ 9,07,000 ଲୋକଙ୍କୁ କୋଭାକ୍ସିନ୍ ଟିକାର ଦୁଇଟି ଯାକ ଡୋଜ୍ ଲକ୍ଷ୍ୟ ପୂରଣ ହୋଇଛି। ଅର୍ଥାତ୍ 18,14,000 ଡୋଜ୍ ଟିକା ଦିଆସରିଛି। ଏପଟେ ସେହି ବିଏମ୍ସି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅଗଷ୍ଟ 3 ସୁଦ୍ଧା 18,91,682 ଲୋକଙ୍କୁ ଟିକା ଦିଆଯାଇଥିବା ଦର୍ଶାଇଛି, ଯେଉଁଥିରେ ଫାଷ୍ଟ ଡୋଜ୍ ସଂଖ୍ୟା 10,75,703 ଥିବାବେଳେ ସେକେଣ୍ଡ ଡୋଜ୍ ନେଇଛନ୍ତି ମାତ୍ର 8,15,979। ଅର୍ଥାତ୍ ଆହୁରି 2,60,000ରୁ ଅଧିକ ଲୋକ ସେକେଣ୍ଡ ଡୋଜ୍ ନେବାକୁ ବାକି ଅଛନ୍ତି। ତେଣୁ ଯଦି ଏତେ ସଂଖ୍ୟକ ଲୋକ ଦ୍ୱିତୀୟ ଡୋଜ୍ ଟିକାକୁ ଅପେକ୍ଷା କରିଛନ୍ତି ଏବଂ ରାଜଧାନୀର ଅଧିକାଂଶ ଭ୍ୟାକ୍ସିନ୍ ସେଣ୍ଟରରେ ଲମ୍ବା ଲାଇନ୍ ଲାଗୁଛି, ତାହେଲେ ବିଏମ୍ସି କୁଆଡ଼ୁ ହିସାବ କରି ଦେଶରେ ପ୍ରଥମ ସହର ଭାବେ ଭୁବନେଶ୍ୱରରେ ଟିକାକରଣ ଲକ୍ଷ୍ୟ ହାସଲ କଲା ବୋଲି ପ୍ରଶ୍ନ ଉଠିଛି। ଏନେଇ ପ୍ରତିକ୍ରିୟା ପାଇଁ ଆମେ ବିଏମ୍ସିର ଅତିରିକ୍ତ କମିଶନରଙ୍କ ପାଖକୁ ଯାଇଥିଲୁ, ହେଲେ ସେ କିନ୍ତୁ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ହିସାବ ଦେବ କହି କଥାକୁ ଏଡ଼ାଇ ଯାଇଥିଲେ।
ଟୀକାକରଣ ବାବଦରେ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି ବିଏମ୍ସି ସହିତ ଆଟାଚ୍, ସେମାନେ ପ୍ରପର ଉତ୍ତର ଦେବେ ଆପଣଙ୍କୁ।
ସେପଟେ ବିଏମ୍ସିର ରାଜଧାନୀରେ 100% ଟିକା ବାହାଦୁରୀକୁ ନେଇ ରାଜନୀତି ବି ଜୋର ଧରିଛି।
ଯେଉଁଠି ଟୀକା ଦିଆଯାଉଛି ସେଠି ଲାଇନ୍ ବାନ୍ଧିଛନ୍ତି ଲୋକ। ତାପରେ ଯଦି ବିଏମ୍ସି କହୁଛି ଯେ ଆମେ 100% ଟୀକା, ସାରା ଭାରତବର୍ଷର ଏକ ନମ୍ବର ସହର, ୟାଠୁ ହାସ୍ୟାସ୍ପଦ କଥା ଆଉ କ'ଣ ଥାଇପାରେ? ବିଏମ୍ସି ହଉ ଏ ସରକାର ହଉ, ପୁରା ମିଛ କଥା କହିକି କପି କରିକି ଫାଷ୍ଟ ହେବାରେ ମାନେ ସବୁବେଳେ ଆଗୁଆ।
ବିଏମ୍ସି କହୁଛନ୍ତି ଜୋରରେ ଯେ ଆଜି ଟୀକା 100% ଟୀକାକରଣ କାମ କମ୍ପ୍ଲିଟେଡ୍। ଏହା ଅତି ହାସ୍ୟାସ୍ପଦ, ଦୁଃଖଦାୟକ କଥା। ଏଭଳି ଆଚରଣ ସେମାନେ କରନ୍ତୁ ନାହିଁ, ଏଭଳି ବକ୍ତବ୍ୟ ଦିଅନ୍ତୁ ନାହିଁ। ଏ ଡାହା ମିଛରୁ ସତ୍ୟ ଉପରକୁ ଆସନ୍ତୁ, ତାହେଲେ ଯାଇକି ବିଏମ୍ସି ପ୍ରକୃତ ତଥ୍ୟର ସନ୍ଧାନ ପାଇପାରିବ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।